ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାନସ ଅନ୍ ହ୍ୱିଲ୍ସକୁ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ଗୋଟେ ବହୁତ ସୁନ୍ଦର କ୍ୟୁଟ୍ ଗାଡ଼ିଟେ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ଗାଡ଼ିଟା ହେଉଛି TVS Jupiter 110 ସିସିର ଗୋଟେ ସ୍କୁଟି ଅଛି। ମୁଁ ଗାଡ଼ିରେ ଆକ୍ଚୁଆଲି କିଛି ଟେକ୍ନିକାଲ୍ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ସୋରୁମ୍ ନ ଯାଇକି ଘରେ ବସିକି ଆପଣମାନଙ୍କୁ ଗାଡ଼ିର ଟେକ୍ନିକାଲ୍ ପଏଣ୍ଟ ବିଷୟରେ ଆପଣ ଜାଣିପାରିବେ ଆଉ ଆପଣ ଚୁଜ୍ କରିପାରିବେ କି ଏ ଗାଡ଼ିଟା ଆପଣଙ୍କ ପାଇଁ ଠିକ୍ ଅଛି ନା ନାହିଁ। ତା ସହିତ ମୁଁ ଆଉ ଗୋଟେ ରିକ୍ୱେଷ୍ଟ ବି ଆପଣମାନଙ୍କୁ କରିବି ଯେ ଆପଣମାନେ ସୋରୁମ୍କୁ ଯାଆନ୍ତୁ, ଫିଜିକାଲି ଗାଡ଼ି ଚେକ୍ କରନ୍ତୁ, ଟେଷ୍ଟ ରାଇଡ଼୍ ନିଅନ୍ତୁ, ତାପରେ ଗାଡ଼ିଟି ଚୁଜ୍ କରନ୍ତୁ। ମୁଁ କେବଳ ଆପଣଙ୍କୁ ଟେକ୍ନିକାଲ୍ ଇନଫର୍ମେସନ୍ ଦେଇପାରିବି। ଯେଉଁ ଟେକ୍ନିକାଲ୍ ଇନଫର୍ମେସନ୍ ଆପଣ ଧର ସପୋଜ୍ କିଛି ଟେକ୍ନିକାଲ୍ ପଏଣ୍ଟ ମିସ୍ କରିଥିବେ କି ଆପଣ ସୋରୁମ୍ ବାଲା କହିଲେନି, ତ ସେଇ ଜିନିଷଟା ଆପଣଙ୍କୁ ହେଲ୍ପ କରିବ ଗାଡ଼ି କିଣିବାରେ। ଚାଲନ୍ତୁ ଗାଡ଼ିଟିକୁ ଦେଖିବା ଆଉ ଗାଡ଼ି ବିଷୟରେ ଡିଟେଲ୍ସରେ କଥା ହେବା। ଭାଇମାନେ ଦେଖନ୍ତୁ, ଯେଉଁ ଫ୍ରଣ୍ଟରେ ଯେଉଁ ଗାଡ଼ିଟା ଥୁଆ ହେଇଛି, କେତେ ସୁନ୍ଦର ଲାଗୁଛି। କଲର୍ ବିଷୟରେ ଯଦି କଥା ହେବା, ଇଏ ହେଉଛି ଷ୍ଟାରଲାଇଟ୍ ବ୍ଲୁ କଲର୍। ଇଏ ହେଉଛି ଆପଣଙ୍କର TVS Jupiter 110 ସିସିର ଟପ୍ ମଡ଼େଲ୍ ଗାଡ଼ିଟି ଅଛି, ଯେଉଁଟାକି ଡ୍ରମ୍ରେ ଅଛି। ଯଦି ୟାଠୁ ଆଉ ଗୋଟେ ଆପଣ ଡିସ୍କ ବି କିଣିବା ପାଇଁ ଚାହୁଁଥିବେ, ତାହେଲେ ତାକୁ ବି କିଣିପାରିବେ। ଗାଡ଼ିଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଗାଡ଼ିର ଇଞ୍ଜିନ୍ ବିଷୟରେ ଆମେ କଥା ହେବା, ତାହେଲେ ଆପଣଙ୍କୁ 113.3 ସିସିର ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି ଏଠି, ଯେଉଁ ଇଞ୍ଜିନ୍ଟା କି ଆପଣଙ୍କୁ 7.91 BHPର ପାୱାର 6500 RPMରେ ଆଉ 9.8 ନ୍ୟୁଟନ୍ ମିଟର ଟର୍କ 5000 RPMରେ ପ୍ରଡ୍ୟୁସ୍ କରିକି ଦେଇପାରୁଛି, ଯେଉଁ ପାୱାରଟାରେ ଆପଣଙ୍କୁ ଅଲମୋଷ୍ଟ ଲାଇକ୍ 80ରୁ 90 ପର୍ଯ୍ୟନ୍ତ ମ୍ୟାକ୍ସ ସ୍ପିଡ଼ ବି ଆପଣଙ୍କୁ ମିଳିଯିବ। ତା ସହିତ ଯଦି ଆମେ ମାଇଲେଜ୍ କଥା କହିବା ଯଦି, ତାହେଲେ ଆପଣଙ୍କୁ କମ୍ପାନୀ କ୍ଲେମ୍ କରୁଛି 53 point something, but ମୋତେ ଲାଗୁଛି 50ରୁ 55 ଆପଣଙ୍କୁ ଆରାମସେ ମାଇଲେଜ୍ ବି ମିଳିଯିବ। ତା ସହିତ ଆପଣଙ୍କୁ ସେ 50-55 ସହିତ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ 5.1 ଲିଟର ମିଳୁଛି। ସେଇ ହିସାବରେ ଆପଣଙ୍କୁ 270 ପ୍ଲସ୍ ଆପଣଙ୍କୁ ରାଇଡ଼ିଂ ରେଞ୍ଜ ଆପଣଙ୍କୁ ଏ ଗାଡ଼ିରେ ଦେଖିବାକୁ ମିଳିଯିବ। ତା ମାନେ ହେଉଛି ଯଦି ଆପଣ ଥରେ ତେଲ ପକାଉଛନ୍ତି, ତାହେଲେ 270 କିଲୋମିଟର ପର୍ଯ୍ୟନ୍ତ ଆପଣ ୱାନ୍ ଗୋରେ ଆପଣ ଯାଇପାରିବେ। ଯଦି ଗାଡ଼ିର ଆମେ କର୍ବ ୱେଟ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଗାଡ଼ିଟି 105 କେଜିର କର୍ବ ୱେଟ୍ ସହିତ ଆସୁଛି, ଯେଉଁଟାକି ଯେତେ କମ୍ ହାଇଟ୍ର ପିଲା ହେଇଥାଉ ବା ୱିକ୍ ପିଲା ହେଇଥାଉ, ଆରାମସେ ଗାଡ଼ିକୁ ମ୍ୟାନେଜ୍ କରିପାରିବେ ଆଉ ଚଲେଇ ପାରିବେ। ତା ସହିତ ଗାଡ଼ିର ଯଦି ଗ୍ରାଉଣ୍ଡ କ୍ଲିୟରାନ୍ସ କଥା କହିବା, ତାହେଲେ ଆପଣଙ୍କୁ 163 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି, ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସଟା କି ଆପଣଙ୍କୁ ଡିସେଣ୍ଟ ମିଳିଯିବ। ତା ସହିତ ଏ ଗାଡ଼ିର ଆପଣଙ୍କୁ ଯଦି ରିଜର୍ଭ ଫୁଏଲ୍ କଥା କହିବା, ତାହେଲେ 1.2 ଲିଟର ଆପଣଙ୍କ ରିଜର୍ଭ ଫୁଏଲ୍ ରହୁଛି। ସାଙ୍ଗମାନେ ଦେଖନ୍ତୁ, ଫ୍ରଣ୍ଟରୁ ଗାଡ଼ିଟା କେତେ ସୁନ୍ଦର ଦେଖାହେଉଛି। ପୁରା ଏଲଇଡ଼ିର ଆପଣଙ୍କୁ ସେଟଅପ୍ ମିଳିଯିବ। ଯଦି ଆମେ ଫ୍ରଣ୍ଟ ପ୍ରୋଫାଇଲ୍ ବିଷୟରେ କହିବା, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଦେଖିବେ ଏଠି ପୁରା ପିଆନୋ ବ୍ଲାକ୍ ଫିନିଶ୍ର ଆପଣଙ୍କୁ ଭାଇଜର ମିଳିଯିବ। ତା ତଳକୁ ଆପଣଙ୍କୁ ଏଲଇଡ଼ିର ହେଡ଼୍ ଲ୍ୟାମ୍ପ ମିଳିଯାଉଛି। ତା ସହିତ ଆମେ ଯଦି ଟିକେ ତଳକୁ ଯିବା, ଆପଣଙ୍କୁ TVSର ଲୋଗୋ ମିଳିଯିବ। ଏଠି ନମ୍ବର ପ୍ଲେଟ୍ ଲଗାଇବାର ସୁବିଧା ମିଳିଯିବ। ତା ସହିତ ଆପଣଙ୍କୁ ଏଠି LED connected DRLs ମିଳିଯିବ, ବଟ୍ ଆପଣଙ୍କୁ ଯେଉଁ ଟର୍ନ ଇଣ୍ଡିକେଟର ମିଳିବ, ସେଟା ହାଲୋଜେନ୍ ମିଳିବ। ତା ସହିତ ଆଉ କ'ଣ ଆମକୁ ଦେଖିବାକୁ ମିଳିବ ଏଠି? ଏଠି ଆପଣଙ୍କୁ ସ୍ମାର୍ଟ ଏକ୍ସ କନେକ୍ଟର ବ୍ୟାଜ୍ ମିଳିଯାଉଛି। ଯଦି ଆପଣ ମୋବାଇଲର ସ୍ମାର୍ଟ ଏକ୍ସ କନେକ୍ଟର ଆପ୍ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣ ନେଭିଗେସନ୍ ବଗେରା ଯେଉଁ ଜିନିଷ ଅଛି, ଆପଣ ଡିଜିଟାଲ୍ କନସୋଲ୍ ସହିତ ମୋବାଇଲକୁ କନେକ୍ଟ କରିକି ତାକୁ କଣ୍ଟ୍ରୋଲ୍ କରିପାରିବେ। ତା ସହିତ ଯଦି ଲେଫ୍ଟକୁ ଯିବା, ଆପଣଙ୍କୁ ଏଠି TVSର ଆଇଗୋ ଆସିଷ୍ଟର ଅପସନ୍ ମିଳିଯିବ। ଯେତେବେଳେ ଆମେ ଆକ୍ଚୁଆଲି TVS ଆଇଗୋ ଆସିଷ୍ଟ ବିଷୟରେ ମୁଁ ଟିକେ ପରେ କଥା ହେବି। ଯେତେବେଳେ ମୁଁ TVS ଆଇଗୋ ଆସିଷ୍ଟର ସୁଇଚ୍ ବିଷୟରେ କଥା ହେବି, ସେତେବେଳେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଯେ TVSର ଆଇଗୋ ଆସିଷ୍ଟଟା କେମିତି ମାନେ ଗାଡ଼ିଟାକୁ ହେଲ୍ପ କରୁଛି ବା ଆପଣ କ'ଣ ଫାଇଦା ସେଥିରୁ ପାଇପାରିବେ। ଚାଲନ୍ତୁ ଆମେ ବ୍ୟାକ୍କୁ ଯିବା, ବ୍ୟାକ୍ ପ୍ରୋଫାଇଲ୍ ବି ଦେଖିବା। ବ୍ୟାକ୍ରେ ଯଦି ଦେଖିବା, ତାହେଲେ ବ୍ୟାକ୍ରେ ବି ଆପଣଙ୍କୁ କନେକ୍ଟେଡ଼ ଲାଇଟ୍ ଆପଣଙ୍କୁ ମିଳିଯାଉଛି। ତା ସହିତ ଆପଣଙ୍କୁ ଏଠି TVSର ଲୋଗୋ ମିଳିଯାଉଛି। ତା ସହିତ ଆପଣଙ୍କୁ ଏଠି ନମ୍ବର ପ୍ଲେଟ୍ର ପୋଜିସନ୍ ଆପଣଙ୍କୁ ମିଳିଯାଉଛି। ଚାଲନ୍ତୁ ମୁଁ ଗାଡ଼ିଟିକୁ ଅନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଯେ ଏ ଲାଇଟ୍ଟା କେତେ ଭିଜିବିଲିଟି ଆଉ କେମିତି ରହିବ। ଫ୍ରଣ୍ଟରେ ଯଦି ଦେଖିବା, ଫ୍ରଣ୍ଟରେ ଦେଖନ୍ତୁ ଯେଉଁ ଟର୍ନ ଇଣ୍ଡିକେଟର ଭିଜିବିଲିଟି କେମିତି ରହିଛି। ଦିନରେ ଟିକେ କମ୍ ଲାଗୁଛି ଆପଣଙ୍କୁ, ଟିକେ ନାଇଟ୍ ହେଲେ ଆପଣଙ୍କୁ କ୍ଲିଅରଲି ଭିଜିବଲ୍ ଦେଖାଯିବ। ତା ସହିତ ବ୍ୟାକ୍କୁ ଯଦି ଯିବା, ତାହେଲେ ବ୍ୟାକ୍ରେ ଆପଣଙ୍କୁ ଏ ଟାଇପ୍ର ପୋଜିସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଏ ଟାଇପ୍ର ଭିଜିବିଲିଟି ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆମେ ଏବେ ଟାୟାର ସସ୍ପେନ୍ସନ୍ ବିଷୟରେ କଥା ହେବା। ତାହେଲେ ଫ୍ରଣ୍ଟରେ ଆପଣଙ୍କୁ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯିବ, ଯେଉଁଟାକି ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆପଣଙ୍କୁ ଫ୍ରଣ୍ଟରେ ମିଳିଯିବ। ଆଲୟ ହ୍ୱିଲ୍ ସହିତ ଆପଣଙ୍କୁ ଆସୁଛି। ଯଦି ଆପଣ ଟପ୍ ଭେରିଏଣ୍ଟ ନେବେ, ତାହେଲେ ଆଲୟ ହ୍ୱିଲ୍ ମିଳିବ। ଯଦି ଆପଣ ସବୁଠୁ ବେସ୍ ଭେରିଏଣ୍ଟ ନେବେ, ତାହେଲେ ତାକୁ ନର୍ମାଲ୍ ଆପଣଙ୍କୁ ହ୍ୱିଲ୍ ମିଳିବ। ତା ସହିତ ଆପଣଙ୍କୁ ଯଦି ରିୟର ଟାୟାର ବିଷୟରେ କଥା ହେବା, ରିୟରରେ ସେମ୍ ଟେଲିସ୍କୋପିକ୍ ସସ୍ପେନ୍ସନ୍ ସହିତ 12 ଇଞ୍ଚର ଟାୟାର ମିଳିଯିବ। ଏଠି ଆପଣ ଦେଖିପାରୁଥିବେ ଯେ ତାର ସାଇଲେନ୍ସରଟା ସିଲଭର ମଫଲର ସହିତ ଅଛି, ସୁନ୍ଦର ଲାଗୁଛି ଗାଡ଼ିକୁ। ତା ସହିତ ଏଠି ଆପଣଙ୍କୁ ଗାଡ଼ିର ଫ୍ୟାନ୍ଟା ମିଳିଯିବ। ତା ସହିତ ଫୁଟରେଷ୍ଟଟା ଆପଣଙ୍କୁ ମିଳିଯିବ। ରାଇଟ୍ ପ୍ରୋଫାଇଲ୍ ବିଷୟରେ କଥା ହେବା। ରାଇଟ୍ରେ ଆପଣଙ୍କୁ କ'ଣ କ'ଣ ମିଳୁଛି? ଆପଣଙ୍କୁ ଏ ଟାଇପ୍ର ଆପଣଙ୍କୁ ଫୁଟରେଷ୍ଟ ମିଳିଯିବ, ତା ସହିତ ଜୁପିଟର ଲୋଗୋ ମିଳିଯିବ। ଯଦି ଲେଫ୍ଟକୁ ଯିବା, ତା ଲେଫ୍ଟରେ ଆପଣଙ୍କୁ ଏଠି ଲେଗ୍ ଗାର୍ଡ଼, ଆପଣଙ୍କୁ ଗୋଟେ ଲେଗ୍ ରେଷ୍ଟ ମିଳିଯିବ ଗୋଟେ। ତା ସହିତ ଆପଣଙ୍କୁ ଫୁଟରେଷ୍ଟ ମିଳିଯିବ। ଏଠି ଆପଣଙ୍କୁ କିକ୍ ସୁଇଚ୍ର ବି ଅପସନ୍ ରହିଛି। ଆପଣ କିକ୍ ଚାହିଁଲେ କିକ୍ରେ ବି ଷ୍ଟାର୍ଟ କରିପାରିବେ। ଗାଡ଼ିର କନସୋଲ୍ ମିଟର ସହିତ ତା ଡ୍ୟାସବୋର୍ଡ଼ଟା ଦେଖିବା। ଯଦି ଲେଫ୍ଟରେ ଦେଖିବା, ତାହେଲେ ଆପଣଙ୍କୁ ମିରର ପୋଜିସନ୍ ଏମିତି ମିଳିଯିବ। ତା ସହିତ ଏଠି ଆପଣଙ୍କୁ ହେଡ଼୍ ଲ୍ୟାମ୍ପ ଆଉ ହେଡ଼୍ ଡିପର ଅପସନ୍ ମିଳିଯିବ। ଏଠି ଇଣ୍ଡିକେଟର ଅପସନ୍ ମିଳିଯିବ। ଏଠି ଆପଣଙ୍କୁ ହର୍ନ ଅପସନ୍ ମିଳିଯିବ। ତା ସହିତ ଆମେ ଯଦି ରାଇଟ୍କୁ ଯିବା, ରାଇଟ୍ରେ ଆପଣଙ୍କୁ ଏଠି ଆଇଗୋ ସୁଇଚ୍ର ଅପସନ୍ ମିଳିଯିବ। ଆଇଗୋ ଆସିଷ୍ଟ ହେଉଛି ମେନଲି TVS use କରୁଛି ଆଇଗୋ ଆସିଷ୍ଟ, ଯେଉଁଟାକି ମେନଲି ଆପଣଙ୍କ ଇଞ୍ଜିନ୍ଟା ଯେଉଁ ଅଛି, ବ୍ୟାଟେରୀରୁ ପାୱାର ନେଉଛି। ସପୋଜ୍ ଆପଣ ଗାଡ଼ିକୁ ସ୍ଲୋ କରିଦେଲେ ଆଉ ଯଦି ଆପଣଙ୍କୁ ସଡ଼ନ୍ ଥ୍ରଟଲ୍ ଦରକାର ଅଛି ବା ସଡ଼ନ୍ ପିକଅପ୍ ଦରକାର ଅଛି, ତ ସେ ଟାଇମ୍ରେ ଆପଣ ଯଦି ଆଇଗୋ ଆସିଷ୍ଟ ଅନ୍ କରି ରଖିଥିବେ, ତାହେଲେ ଆପଣଙ୍କୁ ସେଇ ଯେଉଁ ହେଲ୍ପଟା ଆପଣଙ୍କୁ ମିଳିଯିବ। ଚାଲନ୍ତୁ, କନସୋଲ୍ ମିଟର ବିଷୟରେ କଥା ହେବା। ଏଠି ଆପଣଙ୍କୁ ଇଣ୍ଡିକେଟର ଅପସନ୍ ମିଳିଯାଉଛି, ଇଞ୍ଜିନ୍ ଚେକ୍ର ଅପସନ୍ ମିଳିଯାଉଛି। ତା ସହିତ ଏଠି ଆପଣଙ୍କୁ ଫୁଏଲ୍ ଗଜ୍ର ଅପସନ୍ ମିଳିଯାଉଛି। ଏଠି ଆପଣଙ୍କୁ ଓଡୋମିଟର ଅପସନ୍ ମିଳିଯାଉଛି। ଏଠି ଆପଣଙ୍କୁ ରେଞ୍ଜର ବି ଅପସନ୍ ମିଳିଯାଉଛି। ଏଠି ଆପଣଙ୍କୁ ସ୍ପିଡ଼ର ଅପସନ୍ ମିଳିଯାଉଛି। ଏଠି ଆପଣଙ୍କୁ ମୋଡ଼ର ବି ଅପସନ୍ ମିଳିଯାଉଛି। ତା ସହିତ ଏଠି ଆପଣ ଟାଇମ୍ ଆଉ ଯେଉଁ ମୋଡ଼୍ ଆପଣ ସେଟ୍ କରିଥିବେ, ସେ ମୋଡ଼ର ବି ଅପସନ୍ ମିଳିଯାଉଛି। ଆପଣ ଯଦି ମୋଡ଼୍ ଚେଞ୍ଜ କରିବାକୁ ଚାହିଁବେ, ଏ ସୁଇଚ୍ ଦ୍ୱାରା ଆପଣ ମୋଡ଼୍ ଚେଞ୍ଜ ବା ସେଟ୍ କରିପାରିବେ। ଆମେ ତ ତଳକୁ ଯିବା ଟିକେ। ଇଏ ହେଉଛି ଆପଣଙ୍କର ଚାବି, ଯେଉଁଟାକି ନର୍ମାଲ୍ TVSର ଆସେ, ସେଇ ସେମ୍ ଚାବି ଅଛି ଆପଣଙ୍କୁ ଏଠି ମିଳିଯିବ। ତା ସହିତ ଏଠି ଆପଣଙ୍କୁ USB charging port ମିଳିଯିବ, ଆପଣ ଚାର୍ଜ କରିପାରିବେ। ଏଠି ଆପଣଙ୍କୁ ଗୋଟେ ସ୍ପେସ୍ ମିଳିଯିବ କିଛି ରଖିବା ପାଇଁ। ତା ସହିତ ଏଠି ଆପଣଙ୍କୁ ଅନ୍, ଅଫ୍, ଆଉ ଯଦି ଫୁଏଲ୍ ଖୋଲିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଅଫ୍ରେ ରଖିକି ପୁସ୍ କରିବାକୁ ପଡ଼ିବ ଆଉ ରାଇଟ୍କୁ ବୁଲେଇବାକୁ ପଡ଼ିବ। ତାହେଲେ ଆପଣ ଏଠି ଦେଖିବେ ଯେ ଫୁଏଲ୍ ଟ୍ୟାଙ୍କ ଖୋଲିଗଲା। ଯଦି ଆମେ ସିଟ୍ ବିଷୟରେ କଥା ହେବା, ତାହେଲେ ସିଟ୍ ଆପଣ 770 mmର ସିଟ୍ ମିଳିଯିବ। କୁସନିଂ ବହୁତ ବଢ଼ିଆ ଅଛି। ପିଲିୟନ୍ ଆଉ ଯେଉଁ ରାଇଡ଼ର ପାଇଁ ଫ୍ଲାଟ୍ ସିଟ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏ ସିଟ୍ରେ ଆଉ ଗୋଟେ ଇଏ ଅଛି ଯେ ଆପଣଙ୍କୁ ଷ୍ଟୋରେଜ୍ ବହୁତ ବଢ଼ିଆ ମିଳିଯାଉଛି। ଯେତେ ସ୍କୁଟି ଆପଣ ଦେଖିଥିବେ, ସବୁଠୁ ବୋଧେ ମୋତେ ଲାଗୁଛି ଏଇ ସ୍କୁଟିରେ ଅଧିକା ଷ୍ଟୋରେଜ୍ ମିଳୁଛି 33 ଲିଟର୍ସରେ। ଚାଲନ୍ତୁ, ସିଟ୍ ଖୋଲିକି ଆମେ ଦେଖିବା ଯେ କେତେ କ'ଣ 33 ଲିଟର୍ସର ଆକ୍ଚୁଆଲି ଷ୍ଟୋରେଜ୍ କାପାସିଟି ଅଛି। ତ ଦେଖନ୍ତୁ, ଏଠି ଦୁଇଟା ହେଲମେଟ୍ ଆର୍ ହାଫ୍ ହେଲମେଟ୍ ଦୁଇଟା ଆରାମସେ ରଖିହେବ। ବହୁତ ଗୁଡ଼ା ଜିନିଷ ଏଠି ଆମେ କ୍ୟାରି କରିପାରିବା। ଏଠି ଆପଣଙ୍କୁ ଗୋଟେ ହୁକ୍ ମିଳିଯାଉଛି, ଯେଉଁଟାରେ କି ଆପଣ କିଛି ନର୍ମାଲ୍ କିଛି ଜିନିଷ ଆପଣ କ୍ୟାରି କରିପାରିବେ। ଆମେ ପ୍ରୋଜ୍ ଆଉ କନ୍ସ ବିଷୟରେ କଥା ହେବା। ତ ପ୍ରୋଜ୍ ବିଷୟରେ ଯଦି ମୁଁ 3 ପଏଣ୍ଟ ନେବି, ତ ପ୍ରୋଜ୍ ହେଉଛି ଗାଡ଼ି ପୁରା ଷ୍ଟାଇଲିସ୍ ଅଛି, ଲୁକ୍ ବହୁତ ବଢ଼ିଆ ଅଛି। ତ ଆପଣଙ୍କୁ ଲୁକ୍ ୱାଇଜ୍ କିଛି ବି ମାନେ ଖରାପ ଫିଲ୍ ହେବନି। ସେକେଣ୍ଡ ପଏଣ୍ଟ ହେଉଛି ପୁରା LED setup ଅଛି ଆଉ ଯେଉଁ କନେକ୍ଟେଡ଼ DRLs ଅଛି, ନାଇଟ୍ରେ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଅଛି ଗାଡ଼ି ଦେଖିବା ପାଇଁ। ଥାର୍ଡ଼ ପଏଣ୍ଟ ହେଉଛି ତା ମାଇଲେଜ୍। ମାଇଲେଜ୍ 50 ଦେଉଛି, 50 50+ ଦେଉଛି। ତ ଗୋଟେ ସ୍କୁଟି ପାଇଁ ମାଇଲେଜଟା ମୋ ହିସାବରେ ଠିକ୍ ଅଛି। ଯଦି କନ୍ସ କହିବି, କନ୍ସର ଯଦି ତିନିଟା ପଏଣ୍ଟ କହିବା, ତ କନ୍ସ ହେଉଛି ଆପଣଙ୍କୁ ଟିକେ ଅଣ୍ଡର ପାୱାର ଗାଡ଼ି ଫିଲ୍ ହେବ। ଟିକେ ପିକଅପ୍ ସେତେଟା ଭଲ ନାହିଁ। ହୋଣ୍ଡା ଆକ୍ଟିଭା ଭଳିଆ ଟିକେ ପିକଅପ୍ ଏତେଟା ଫାଷ୍ଟ ନୁହେଁ। ଆଇଗୋ ଆସିଷ୍ଟ ଅଛି, ବଟ୍ ସେଟା ବି ମାନେ ଏତେ ପିକଅପ୍ଟା ସଡ଼ନ୍ ପିକଅପ୍ ଦେଇପାରୁନି। ସେକେଣ୍ଡରେ ତା ବିଲ୍ଡ କ୍ୱାଲିଟି। ବିଲ୍ଡ କ୍ୱାଲିଟି ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା। ଯଦି ହୋଣ୍ଡା ଟାଇପ୍ର ଏମାନେ କରିବାକୁ ଟ୍ରାଏ କରିଥାନ୍ତେ ତ ଭଲ ହେଇପାରିଥାନ୍ତା, ବଟ୍ ଠିକ୍ ଅଛି ଯଦି ବିଲ୍ଡ କ୍ୱାଲିଟି କହିବା। ନାଇଟ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଡିଆର୍ଏଲ୍ସଟା ଦେଖନ୍ତୁ, ପୁରା କନେକ୍ଟେଡ଼ ଅଛି। ଇଣ୍ଡିକେଟର ଅନ୍ କରିକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ, ବ୍ୟାକ୍ ପ୍ରୋଫାଇଲଟା ଦେଖିବା ରାତିରେ। ୱାଓ, ମସ୍ତ ଲାଗୁଛି। ଇଣ୍ଡିକେଟର ପୋଜିସନ୍ ଆଉ ତାର ଭିଜିବିଲିଟିଟା କ୍ଲିଅରଲି ଏବେ ଜଣାପଡ଼ୁଛି, ଆପଣ ଦେଖନ୍ତୁ। ରାଇଟ୍କୁ ଯିବା। ଦେଖନ୍ତୁ। ରାତିରେ ଗାଡ଼ିର କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସୁନ୍ଦର ଦେଖାହେଉଛି। ଗାଡ଼ି ସାଇଡ଼୍ରୁ ଯଦି ଦେଖିବା ତାହେଲେ ଆପଣ ଦେଖନ୍ତୁ, ଇଣ୍ଡିକେଟର ସହିତ କନେକ୍ଟେଡ଼ ଡିଆର୍ଏଲ୍ ସହିତ ଗାଡ଼ିର ଲୁକ୍ଟା କେମିତି ଆସୁଛି। ଯଦି ଆମେ ଗାଡ଼ିର ପ୍ରାଇସ୍ ଆଉ ଭେରିଏଣ୍ଟ ବିଷୟରେ କଥା ହେବା, ତାହେଲେ ଇଏ ଗାଡ଼ିଟି ଆପଣଙ୍କର ଟପ୍ ମଡ଼େଲଟି ଅଛି, ଯେଉଁଟାକି ଟପ୍ ମଡ଼େଲର ଡ୍ରମ୍ ଭେରିଏଣ୍ଟ ଅଛି, ଯେଉଁଟାକି ଆପଣଙ୍କୁ ଏକ୍ସ ସୋରୁମ୍ 86ରୁ 87,000 ପଡ଼ିଯିବ। ଯଦି ଆପଣ ଅନରୋଡ଼ ନେଉଛ, ଅନରୋଡ଼ ପ୍ରାଇସ୍ କଥା କହିବା, ତାହେଲେ ଲକ୍ଷେ 4ରୁ 5 ହଜାର ଭିତରେ ଆସିଯିବ। ଆଉ ଏ ଭେରିଏଣ୍ଟ ବିଷୟରେ ଯଦି କହିବା, ଏଇଟା ଡ୍ରମ୍ ଭେରିଏଣ୍ଟ ଅଛି, ଆଲୟ ହ୍ୱିଲ୍ ସହିତ ଅଛି। ଯଦି ଆପଣ ଡିସ୍କ ଭେରିଏଣ୍ଟଟି ନିଅନ୍ତି, ତାହେଲେ ଆପଣଙ୍କୁ ଲକ୍ଷେ 9ରୁ 10 ହଜାର ଖର୍ଚ୍ଚ କରିବାକୁ ପଡ଼ିବ। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆପଣଙ୍କ ମତାମତ ମୋ ପାଇଁ ବହୁତ ମୂଲ୍ୟବାନ। ତା ସହିତ କମେଣ୍ଟରେ ଯଦି ଆଉ କିଛି ନୂଆ ଗାଡ଼ିର ରିଭ୍ୟୁ ଜାଣିବା ପାଇଁ ଆପଣ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ 100% ମୋ ତରଫରୁ ଟ୍ରାଏ କରିବି ଯେ ସେ ଗାଡ଼ିର ଭିଡ଼ିଓଟି ଆଣିବା ପାଇଁ। Thank you so much for watching this video.